ବିଜୁ ଜନତା ଦଳ ପକ୍ଷରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳମୂଳ ବଣ୍ଟନ ସହ ବୃକ୍ଷରୋପଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବଡ଼ବିଲ ନଗର ବିଜୁ ଜନତା ଦଳ ପକ୍ଷରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ପରିଷ୍କାର ସହ ସମସ୍ତ ରୋଗୀମାନଙ୍କୁ ଏବଂ ମା ଗୃହରେ ଥିବା ସମସ୍ତ ମହିଳାମାନଙ୍କୁ ଫଳମୂଳ ବଣ୍ଟନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ ଓ ସୁସ୍ଥ ଜୀବନ କାମନା କରିଥିଲେ।
ମୋର ନାମ ରାଜୁ ଖାନ, ପୂର୍ବତନ ମ୍ୟୁନିସିପାଲିଟି ମାଇନରିଟି ପ୍ରେସିଡେଣ୍ଟ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଜନ୍ମଦିନ ଅବସରରେ ଆମେ ରୋଗୀମାନଙ୍କୁ ଫଳ ବାଟା ବିତରଣ କରୁଛନ୍ତି।
ମୋ ନାଁ ହେଉଛି ଅମିତ ସାଣ୍ଡିଲ, ବଡ଼ବିଲ ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ ଅଛି। ସେଇଥିପାଇଁ ଆଜି ଆମେ ଯିଏ ଆମର ହେମନ୍ତ ଭାଇ ଅଛନ୍ତି, ତାଙ୍କ ନେତୃତ୍ୱରେ ଆସିକି ଏଇଠି ଆମେ ଫଳ ଦେଉଛୁ ସବୁ ରୋଗୀଙ୍କୁ, ଆଉ ଗଛ ଲଗାଉଛୁ, ଆଉ ସଫେଇ କାର୍ଯ୍ୟକ୍ରମ ଆମର ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ସାମାଜିକ ସେବା କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସହାୟଙ୍କ ସମେତ ରାଜୁ ଖାନ, ଅଜିତ ଭଗତ, ଅମିତ ସାଣ୍ଡିଲ, କୁନାଲ ସିଂ, ଜାହାଙ୍ଗୀର ଖାନ ଏବଂ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳକ ଡକ୍ଟର ସୌଭାଗ୍ୟ ରଶ୍ମି ରଞ୍ଜନ ସାବଲ ଓ ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସହାୟଙ୍କ ଦ୍ୱାରା ଏକ ଚାରା ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାରା ରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ୍ବ ଗଛ, ଶାଗୁଆନ ଗଛ, ନିମ୍ବ ଗଛ, ଅଙ୍ଗୁର ଗଛ, କରଞ୍ଜ ଭଳି ଭିନ୍ନ ଭିନ୍ନ ପ୍ରକାର ଚାରା ରୋପଣ କରାଯାଇଥିଲା।
Hemant Sahay, district executive member. ଆଜି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ଜନ୍ମଦିନ ଅଛି। ଆଜି ତାଙ୍କର ସେଇ ଜନ୍ମଦିନରେ ଆମେ ବଡ଼ବିଲ ହସ୍ପିଟାଲରେ ଆମେ ଫଳ ବିତରଣ କଲୁ ଆଉ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ରଖିଥିଲୁ, ଯାହା ଆମେ ଆଜି କରିଥିଲୁ ଆଉ ସଫାଇ କରି କଲୁ ଆମେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।